ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଥିଲା ବେଳେ ଧରିଲା ପୋଲିସ। ଏକ ଇନୋଭା ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 198 କେଜି ଗଞ୍ଜେଇ ପୋଲିସ ଦ୍ୱାରା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଫୁଲବାଣୀ କନ୍ଧମାଳ ଅଞ୍ଚଳରୁ ଆସୁଥିଲା ଏହି ଗଞ୍ଜେଇ। ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ ଡିପ୍ଲୋମା ଛାତ୍ର ରହିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
କିଛି ଲୋକ ଫୁଲବାଣୀ କନ୍ଧମାଳ ଏରିଆରୁ ଭୁବନେଶ୍ୱର ପଟେ ଗଞ୍ଜେଇ ଚାଲାଣ କରୁଛନ୍ତି। ସେ ଖବର ଅନୁସାରେ ଆମର ଗୋଟେ ଟିମ୍ ଆଉଟ୍ ହେଇଥିଲା। ସେ ଟିମ୍ ଯେତେବେଳେ ଇଣ୍ଟରସେପ୍ଟ କଲା, ଦୁଇଟା ଗାଡ଼ି ଆମେ ପାଇଥିଲୁ। ଯେଉଁ ଇନଫର୍ମେସନ୍ ଅନୁସାରେ ସେ ଭିତରୁ ଗୋଟେ ଇନୋଭା ଗାଡ଼ି ଥିଲା, ଗୋଟେ ମାରୁତି ଫ୍ରଙ୍କ୍ସ ଗାଡ଼ି ଥିଲା। ସେ ଗାଡ଼ିରେ ଯେତେବେଳେ ଆମେ ଅଟକାଇଲୁ, ସେତିକି ବେଳେ କିଛି ସସ୍ପିସିୟସ୍ ଦେଖିକି ସେମାନେ ଆମର ପୋଲିସ ଟିମ୍ ଦେଖିକି ଦୌଡ଼ିଥିଲେ ଦୁଇ ଜଣ। ତାପରେ ଆଉ ଯେଉଁ ଦୁସରା ଗାଡ଼ି ଥିଲା, ତା ଭିତରୁ ବି କିଛି ଲୋକ ପାଇଲଟିଂ କରୁଥିବାର ଆମେ ଅନୁମାନ କରୁଛୁ, ସେ ଗାଡ଼ିରେ ବି ପଳାଇଥିଲେ। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଚେସ୍ କରାହେଲା ଆମର ପୋଲିସ ଟିମ୍ରେ। ତା ଭିତରୁ ଦୁଇ ଜଣଙ୍କୁ ଧରା ହେଇଛି ଏବେ ଯାଏ, ଯେଉଁ ଗାଡ଼ିର ଡ୍ରାଇଭର ଥିଲା ଆଉ ତାର ଗୋଟେ ଆସୋସିଏଟ୍। ତତ୍ସହିତ ଯେତେବେଳେ ଫର୍ଦର ଆମେ ପ୍ରୋସିଜର ଫଲୋ କରିକି ଯେତେବେଳେ ସର୍ଚ୍ଚ କରାହେଲା, ତ ସେ ଗାଡ଼ିରୁ ଅରାଉଣ୍ଡ 198, 198 କେଜି ଗଞ୍ଜେଇ ବାହାରିଛି, ଯାହାର ମୂଲ୍ୟ ଆରାଉଣ୍ଡ 20 ଲକ୍ଷ ପାଖାପାଖି ହେଉଛି। ସେ ଯେଉଁ ଗଞ୍ଜେଇ ଅଛି, ତାଙ୍କର ଯେଉଁ ଇନୋଭା ଗାଡ଼ିରୁ ଆମେ ପାଇଛୁ, ତା ଭିତରୁ ଗୋଟେ ମୋବାଇଲ ଫୋନ୍ ବି ମିଳିଛି। ତାଙ୍କୁ ଡିଟେନ୍ କଲା ପରେ ଆମେ ଫର୍ଦର ଇନକ୍ୱାରି କଲା ପରେ ଜଣାପଡ଼ିଲା କି ଏମାନେ ଫୁଲବାଣୀ କନ୍ଧମାଳ ଏରିଆରୁ ଏଟା ନେଇକି ଆସିଥିଲେ, ଯେଉଁଟା ରୁଟ୍ ନେଇକି ତ ଟିଗରିଆ ଆଉ ସେପଟ ସାଇଡ଼ରୁ। ଆମେ ଏବେ ଫର୍ଦର ତାଙ୍କେ ଯେଉଁ କିଛି ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ବି ଧରିବାର ଉଦ୍ୟମ ଚାଲିଛି। ଆମର ଟିମ୍ ଅଛନ୍ତି ଫିଲ୍ଡରେ। ତା ସହିତ ଆମର ଯେଉଁ ସପ୍ଲାୟର ଅଛି, ତା ପର୍ଯ୍ୟନ୍ତ ବି ଆମେ ପହଞ୍ଚିବାର ଡିଟେଲ୍ସ ବାହାର କରିଛୁ। ୟା ଭିତରେ ଆମର IIC Choudwar Biswaranjan Sahu, ACP zone 1 Arun Swain, ଆମର ସ୍ପେଶାଲ ସ୍କ୍ୱାଡର ସୁନୀଲ ଯାଦବ SI ଆଉ ସାଜନ ଆଉ ଅନ୍ୟ ପିଲା ବହୁତ ଭଲ କାମ କରିଛନ୍ତି। ଫର୍ଦର ୟାର ଇନଭେଷ୍ଟିଗେସନ ଜାରି ରହିଛି। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆମେ ଜାଣିବାକୁ ପାଇଲୁ କି ତାଙ୍କ ନାଁରେ ଆଗରୁ ବି ଏମିତି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ବରଗଡ଼ ଥାନା, ଭୁବନେଶ୍ୱର ବରଗଡ଼ ଥାନା ଏରିଆ ଆଉ ସେପଟେ ନୟାପଲ୍ଲୀରେ ବି। ତ ଆମେ ସେଟା ବି ଡିଟେଲ୍ସ ବାହାର କରିଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।